ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଟେକ୍ ଆୟୁର୍ବେଦ ବିଜ୍ଞାନ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଆପଣମାନେ କେମିତି କରିପାରିବେ ଝିଅମାନଙ୍କୁ ବଶୀକରଣ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଏତିକି କହିବାକୁ ଚାହୁଁଛି, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ହେଇକି ଆସୁଛନ୍ତି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ I ବଟନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିକାଲି ସମସ୍ତେ ଝିଅ ପଠେଇବାକୁ ଚାହୁଁଛନ୍ତି ବା ଝିଅ ଗୋଟେ ଲେଖା ସମସ୍ତଙ୍କର ଥାଏ। ହେଲେ ଅଧିକାଂଶ ଭାଇ ଭଉଣୀମାନେ ଅଛନ୍ତି ଯାହାଙ୍କର କି ବିଏଫ୍ ବା ଜିଏଫ୍ ନାହାନ୍ତି। ତ ସେଇଟା ଚିନ୍ତା କରନ୍ତୁ ନାହିଁ, କାହିଁକି ନା ଆମ ଚ୍ୟାନେଲରେ ଆପଣଙ୍କ ସେଇ ସବୁ ପ୍ରକାରର ଟେନସନ୍ ଦୂର କରିବା ପାଇଁ ଆମେ ସବୁବେଳେ ଚେଷ୍ଟା କରିଥାଉ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, କେମିତି କରିବେ। ତ ଫ୍ରେଣ୍ଡସ୍, ମୁଁ ଯେଉଁ ବିଧି ବତେଇବାକୁ ଯାଉଛି ସେଥିରେ ଆପଣଙ୍କୁ ଦୁଇଟି ଲେମ୍ବୁ ଦରକାର ପଡ଼ିବ, ଦୁଇଟି ଛୁଞ୍ଚି ଏବଂ ନାଲି ରଙ୍ଗର ପେନ୍। ତ ଫାଷ୍ଟ ଆପଣ କ'ଣ କରିବେ, ପ୍ରଥମ ଯେଉଁ ମାସ ବି ହେଉ ପ୍ରଥମ ଶନିବାର, ଯେଉଁ ମାସର ବି ହେଉ ପ୍ରଥମ ଶନିବାର ଦିନ ରାତି 12ଟାରେ ଉଠି କ'ଣ କରିବେ କି, ଯେଉଁ ଲେମ୍ବୁ ଥିବ ଆପଣଙ୍କ ପାଖରେ ସେ ଲେମ୍ବୁ, ଛୁଞ୍ଚି ଆଉ ଯେଉଁ ନାଲି କଲର୍ର ପେନ୍ଟା ଆଣିବେ ରାତି 12ଟା ପରେ ଫ୍ରେଣ୍ଡସ୍। ତାପରେ ସେଥିରେ ଆପଣ ନିଜର ନାଁ ଲେଖିବେ ଆଉ ଆପଣ ଯାହାକୁ ଭଲ ପାଉଛନ୍ତି। ତ ଫ୍ରେଣ୍ଡସ୍, ଗୋଟିଏ ଲେମ୍ବୁରେ ଆପଣଙ୍କ ନାଁ ଆଉ ଗୋଟିଏ ଆପଣଙ୍କ ପାର୍ଟନରର ନାଁ। ତାପରେ କ'ଣ କରିବେ, ସେଇଟା ଲେଖି ସାରିଲା ପରେ ଆମ ସ୍କ୍ରିନ୍ରେ ଯେଉଁ ମନ୍ତ୍ର ଶୋ କରୁଛି ଥମ୍ବନେଲ୍ରେ, ସେଇଟାକୁ ଆପଣ 7 ଥର କହିବେ। ହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ ମନ୍ତ୍ର ହେଲେ ବି ମନ୍ତ୍ରକୁ ସିଦ୍ଧି କରିବାକୁ ପଡ଼େ। ତ ସେ ମନ୍ତ୍ର ଆପଣଙ୍କୁ ନିଜେ ସିଦ୍ଧି କରିବାକୁ ପଡ଼ିବ। ସେ ମନ୍ତ୍ର ସିଦ୍ଧି କେମିତି କରିବେ? ତ ଫ୍ରେଣ୍ଡସ୍, ସେ ମନ୍ତ୍ରଟିକୁ ଆପଣ ସିଦ୍ଧି କରିବେ, ଯେଉଁ ଆମର ମାଳି ଥାଏନି କି, ଯେଉଁ 121ଟି ଆମର ଯେଉଁ ଶିବଙ୍କର କାଣା କି ଯେଉଁ ମାଳିରେ 121ଟି ତୁଳସୀ ମାଳ ହେଉ କି ଯେଉଁଥିରେ ଯେଉଁ 121ଟି ଲେଖା ଯେଉଁ ଥାଏ, ସେଇଥିରେ ଆପଣ ତାକୁ 7 ଦିନ ଡେଲି ଶନିବାରକୁ ଶନିବାର ରାତି 12ଟା ଉଠି 7 ଦିନ ସେମିତି 121 ଥର ଲେଖାଏଁ ଯଦି ଜପ କରି ତାକୁ ସିଦ୍ଧି କରିପାରିବେ, ତାପରେ ଯଦି ଆପଣ ମନ୍ତ୍ର ସେଇଟା ୟୁଜ୍ କଲେ ସେଇଟା କାମ ଦେବ। ତ ଫ୍ରେଣ୍ଡସ୍, ଯଦି ଆପଣ ଏତିକି କରିପାରୁଛନ୍ତି ତାହେଲେ ଆପଣ ନିଶ୍ଚୟ ସୁଫଳ ହେବେ। ଯଦି ନହେଲେ ମୋତେ କମେଣ୍ଟ କରିକି ଗାଳି କରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି ଓ ଆମକୁ ବିଶ୍ୱାସ କରୁଛନ୍ତି ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ।